ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଟିଡିସିସି ଗୋଦାମ, ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ଲିମିଟେଡ। ଏହି ଗୋଦାମ ଉପରେ ପାଖ ଆଖର ବହୁ ଆଦିବାସୀ ଲୋକେ ଭରସା ରଖିଥାନ୍ତି। ତାଙ୍କ ପାଖରୁ କିଛି ସୋରିଷ କିଣାଯିବ ବା ଆମ କନ୍ଧମାଳ ସାମଗ୍ରୀ ଝୁଣା, ମହୁ ଇତ୍ୟାଦି କିଣାଯିବ ବୋଲି ଭରସା କରିଥିଲେ ଆଦିବାସୀମାନେ। ନା କିଛି କିଣାଯାଉଛି, ନା ସୋରିଷ ତେଲ ଫ୍ୟାକ୍ଟ୍ରି ଚାଲିଛି। ଲକ୍ଷ ଲକ୍ଷ ଟଙ୍କାର ମେସିନ ପଡ଼ି ରହିଛି। ଶୀତଳ ଭଣ୍ଡାର, ଯାହାକି ଚାଷୀମାନେ ପରିବାପତ୍ର ରଖିଥାନ୍ତେ, ଶୀତଳ ଭଣ୍ଡାର ମଧ୍ୟ ଅଚଳରେ ଅଛି। ତେବେ ଏହା ପଛର ରହସ୍ୟ କଣ, କାରଣ କଣ? ତେବେ ଏସବୁ ଦୁର୍ନୀତି ଦେଖାଯାଉଛି କାହିଁକି? ଶୀତଳ ଭଣ୍ଡାରର ଆଖପାଖ ଘଞ୍ଚ ଜଙ୍ଗଲ ହେଇଯାଇଥିଲା। ଟିଡିସିସି ଗୋଦାମର ଚାରିପଟେ ଜଙ୍ଗଲ ହେଇକି ଥିଲା। ଦେଖନ୍ତୁ ଏଇ ଦୃଶ୍ୟ, କିପରି ଜଙ୍ଗଲ ହେଇଥିଲା। ଗେଟ୍ ମୁହଁରେ ମଦ କାଚ ଗୁଡ଼ିକ ଭର୍ତ୍ତି ହୋଇଥିଲା ଏବଂ ଟ୍ରାନ୍ସଫର୍ମ ପାଖରେ ଲମ୍ବା ବାଉଁଶ ଗୁଡ଼ିକ ଆଉଜେଇ ରଖାଯାଇଥିଲା। ଦେଖନ୍ତୁ, ପୂର୍ବ ଅବସ୍ଥା ଏପରି ଥିଲା ଆଜକୁ ପ୍ରାୟ 2 ମାସ ହେବ, ମେ ମାସ 12 ତାରିଖ 2020ରେ। ଆମ ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ପରିବେଷଣ କଲା ପରେ ପରିବର୍ତ୍ତନ ସୁଧାର ଆସିଛି। ଭୂତକୋଠି ପରି ଦିଶୁଛି ବୋଲି ନ୍ୟୁଜ୍ କରାଯାଇଥିଲା। ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ପରିଷ୍କାର ପରିଚ୍ଛନ୍ନ କରାଯାଇଛି। 100ରୁ 80 ଭାଗ ପରିଷ୍କାର ହେଇଗଲାଣି। କିନ୍ତୁ ଶୀତଳ ଭଣ୍ଡାର ଏବଂ ଟିଡିସିସି ଗୋଦାମର ସୋରିଷ ତେଲ ଫ୍ୟାକ୍ଟ୍ରି ଅଚଳ ଅବସ୍ଥାରେ ହିଁ ଅଛି। ଆମ ନ୍ୟୁଜ୍ ପରେ ଏହି ଟିଡିସିସି ଗୋଦାମର ବାଉଣ୍ଡରୀର ଦୃଶ୍ୟ ପୂର୍ବ ଅପେକ୍ଷା ଭଲ ଅଛି। ଆମ ନ୍ୟୁଜ୍ ପରେ ଏହି ଟିଡିସିସି ଗୋଦାମର ବାଉଣ୍ଡରୀର ଭିତର ଦୃଶ୍ୟ ପୂର୍ବ ଅପେକ୍ଷା ଭଲ ଅଛି। ଟ୍ରାନ୍ସଫର୍ମରେ ଲମ୍ବା ବାଉଁଶ ଯାକ ଆଉଜେଇକି ରଖାଯାଇଥିଲା, ବର୍ତ୍ତମାନ ତାହା ଘୁଞ୍ଚା ଯାଇଛି। ଆମ ପର୍ଦ୍ଦା ଫ୍ଲାସ୍ ନ୍ୟୁଜର ପରିବେଷଣ ପରେ ଏସବୁର ଉନ୍ନତି ହେଇଛି। ବାଉଣ୍ଡରୀ ଭିତରେ ନିଘଞ୍ଚ ଜଙ୍ଗଲ ହୋଇଥିଲା। ଯେପରି ନୂଆ ଲୋକ ଦେଖିଲେ ବ୍ରିଟିଶ ଅମଳର ଭୂତ କୋଠି ବୋଲି ଭାବିବେ, ସେପରି ହେଇକି ଥିଲା। ବର୍ତ୍ତମାନ ବହୁତ ପରିବର୍ତ୍ତନ ଅଛି। 80 ଭାଗ ଉନ୍ନତି ହୋଇ ସଫାସୁତୁରା ହେଇଗଲାଣି। ଗେଟ୍ ମୁହଁରେ ଆଉ ମଦ କାଚ ପଡ଼ିଲା ପରି ଦେଖାଯାଉନି କି ଆଗ ଭଳି ମଦୁଆ ମାନଙ୍କର ଭିଡ଼ ଜମୁନି। ଏହି ଗୋଦାମର କାର୍ଯ୍ୟକାରୀ କେବେ ଆରମ୍ଭ ହେଉଛି, ତାହା ଆମକୁ ଜଣା ନାହିଁ। ଶୀତଳ ଭଣ୍ଡାର କାର୍ଯ୍ୟକାରୀ କେବେ ଆରମ୍ଭ ହେଉଛି, ତାହା ଆମକୁ ଜଣା ନାହିଁ। କିନ୍ତୁ ତିଆରି ହେଇ ଦୀର୍ଘ ବର୍ଷ ହେଇଗଲାଣି। ଏହି ସେବା କେବେ ଆମ ଲୋକମାନଙ୍କୁ ହେବ, ତାହା ବି ଆମକୁ ଜଣା ନାହିଁ। ଏହି ସମସ୍ତ ଦୃଶ୍ୟ ଆମର ବାଉଣ୍ଡରୀ ବାହାରେ ଥାଇ ସୁଟିଂ କରାଯାଇଛି। ଗୋଦାମ ଭିତର ଦୃଶ୍ୟ କିପରି ଅଛି ଜଣା ପଡୁନାହିଁ, କାରଣ ପ୍ରାୟ ଟାଇମ ବାଉଣ୍ଡରୀ ବାହାରର ଗେଟ୍ ବନ୍ଦ ଥାଉଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜର ନ୍ୟୁଜ ପରିବେଷଣ ପରେ ବାଉଣ୍ଡରୀ ଭିତରର ଦୃଶ୍ୟ ପରିବର୍ତ୍ତନ ଆସିଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।